ZEE5 app download करें और देखें पूरे एपिसोड बिल्कुल फ्री।
ଦୁନିଆର କୌଣସି ବୃହତ୍ତର କାର୍ଯ୍ୟ ଗୋଟିଏ ଦିନରେ ସମ୍ଭବ ନୁହେଁ। ନିଜ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ପ୍ରତିଦିନ କିଛି ନା କିଛି କରିଚାଲ। ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ ହେବା ପରି ତୁମର କର୍ମ ଦିନେ ବ୍ୟାପକ ରୂପ ଧାରଣ କରିବ, ଆଉ ତାପରେ ତୁମେ ପହଞ୍ଚିବ ତୁମ ଗନ୍ତବ୍ୟ ସ୍ଥଳ। ପିମ୍ପୁଡ଼ିକୁ ଦେଖିଛନ୍ତି? ପ୍ରତିଦିନ ଗୋଟେ ଗୋଟେ ଦାନା ନେଇ ସେ ତାର ଭରା ଅମାର ତିଆରି କରେ। ବର୍ଷା ଋତୁରେ ତା ପିଲା ଓ ପରିବାରକୁ ଖୁଆଏ। ସ୍ୱଳ୍ପ ସ୍ୱଳ୍ପ ପ୍ରୟାସ ହିଁ ଦିନେ ବିଶାଳ ରୂପ ଧାରଣ କରେ। ପ୍ରତିଦିନ ଅର୍ଥ ସଞ୍ଚୟ କରେ, କିନ୍ତୁ ସେତେ ନୁହେଁ ଯେତିକିରେ ଲୋକ ଆପଣଙ୍କୁ କୃପଣ କହିବେ। ପ୍ରତିଦିନ କିଛି ଜ୍ଞାନ ଆହରଣ କର, କିନ୍ତୁ ସେତେ ନୁହେଁ ଯେତିକିରେ ତୁମେ ତୁମ ଜ୍ଞାନ ପାଇଁ ଅହଙ୍କାରୀ ପାଲଟିଯିବ। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କର, ନିଜ ଘର ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ। ଜୀବନ ସୁନ୍ଦର ହେବ, ମଧୁର ହେବ।
ରୁହ ବିଦ୍ୟାପତି।
ଆପଣ କିଏ ମାତା?
ସର୍ବତୀର୍ଥ ଜଳରେ ନିର୍ମିତ ବିନ୍ଦୁ ଦେବୀ ମୁଁ, ଏ ବିନ୍ଦୁସାଗରର ରକ୍ଷିକା।
ପ୍ରଣାମ ମାତା। କୁହନ୍ତୁ, ମତେ କାହିଁକି ଅଟକେଇଲେ?
ଶାସ୍ତ୍ର ମାହାତ୍ମ୍ୟ ନ ଜାଣି ଶାସ୍ତ୍ର ଅଧ୍ୟୟନ କରିବା ଯାହା, ତୀର୍ଥ ମାହାତ୍ମ୍ୟ ନ ଜାଣି ତୀର୍ଥ ପରିଦର୍ଶନ କରିବା ତାହା।
ହଁ, ଜଣେ କାଠୁରିଆ ଯୁବକଙ୍କ ଠାରୁ ଏ ବିଷୟରେ କିଞ୍ଚିତ ଶ୍ରବଣ କରିଛି।
ତୁମେ ଯାହାକୁ କାଠୁରିଆ କହୁଛ ସେ କାଠୁରିଆ ନୁହନ୍ତି ବିଦ୍ୟାପତି, ସିଏ ହିଁ ପ୍ରଭୁ ଏକାମ୍ରେଶ୍ୱର ଲିଙ୍ଗରାଜ।
ଅହଭାଗ୍ୟ ମୋର, ଅହଭାଗ୍ୟ। ସ୍ୱୟଂ ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ମୁଁ କ୍ଷେତ୍ରର ମହିମା ବିଷୟରେ ଶ୍ରବଣ କରିଛି।
ତମେ ଯାହା ବି ଶ୍ରବଣ କରିଛ ସେସବୁ ଅଧୁରା ବିଦ୍ୟାପତି।
ହଁ, ମାତା ଗୋଦାବରୀ ଆସିବାକୁ ମନା କଲେ ବୋଲି ଶୁଣିଛି। ତେବେ ଏ ବିନ୍ଦୁସାଗର ଜଳରେ କ'ଣ ମାତା ଗୋଦାବରୀ ନାହାନ୍ତି?
ଅଛନ୍ତି, କିନ୍ତୁ ସେ କେମିତି ସ୍ଥାନ ପାଇଲେ ତାହା ଆଉ ଏକ ରହସ୍ୟ।
କୁହନ୍ତୁ ଦେବୀ, ମୁଁ ସ୍ନାନ କରିବା ପୂର୍ବରୁ ସେ ରହସ୍ୟ ଜାଣିବାକୁ ଚାହୁଁଛି।
ସେଦିନ ଜଳଯଜ୍ଞ ପାଇଁ ଏଠି ସକଳ ତୀର୍ଥ ଏକାଠି ହେଇଥିଲେ। ଚଳଚଞ୍ଚଳ ଥିଲା ଏ ଏକାମ୍ର କ୍ଷେତ୍ର।
ମାତା ପାର୍ବତୀଙ୍କର ଜୟ ହେଉ।
କ'ଣ ହେଲା ନନ୍ଦୀଭୃଙ୍ଗୀ? ଭଗବାନ ଏବେ ଏକାମ୍ର କ୍ଷେତ୍ର ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସକଳ ତୀର୍ଥଗଣ ପହଞ୍ଚିଗଲେଣି ତ?
କେବଳ ଦେବୀ ଗୋଦାବରୀ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ।
ତଥାପି ଆମେ ଆଶା ରଖିଥିଲୁ ଦେବୀ ଗୋଦାବରୀ ନିଶ୍ଚୟ ଆସିବେ ବୋଲି।
ଦେବୀ ଗୋଦାବରୀ କ'ଣ ଶଙ୍କର ମହାପ୍ରଭୁଙ୍କର କ୍ରୋଧର ପରିଣାମ ବିଷୟରେ ଚିନ୍ତା କରିପାରିଲେନି?
ଗୋଦାବରୀଙ୍କୁ ଏ ପ୍ରତ୍ୟାଖ୍ୟାନ ମୂଲ୍ୟ ଦେବାକୁ ପଡ଼ିବ।
ପ୍ରଣାମ ପ୍ରଭୁ।
ତାଙ୍କ ଅହଙ୍କାରର ପ୍ରତିଫଳ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ।
ସ୍ୱାମୀ, ଦେବୀ ଗୋଦାବରୀଙ୍କୁ କିଛି ଅଭିଶାପ ଦେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ।
ବିନ୍ଦୁସାଗର ନିର୍ମାଣ ଅବଶ୍ୟ ହେବ। ଗୋଦାବରୀକୁ ଛାଡ଼ି ସକଳ ତୀର୍ଥ ତାଙ୍କର ବିନ୍ଦୁ ବିନ୍ଦୁ ଜଳ ଦେଇ ବିନ୍ଦୁସାଗରକୁ ପବିତ୍ର କରିବେ। କିନ୍ତୁ ମୋ ଅଭିଶାପରେ ଆଜିଠୁ ଗୋଦାବରୀ ତାଙ୍କ ପବିତ୍ରତା ହରାଇବେ। କୌଣସି ତୀର୍ଥଯାତ୍ରୀ ତାଙ୍କ କୂଳ ସୁଦ୍ଧା ସ୍ପର୍ଶ କରିବେ ନାହିଁ। ସେ ହେବେ ତେଜ୍ୟା, ଶାପଗ୍ରସ୍ତା।
ଆଜିଠୁ ଯିଏ ଗୋଦାବରୀରେ ସ୍ନାନ କରିବ, ସେ ପୁଣ୍ୟ ଅର୍ଜନ କରିବା ପରିବର୍ତ୍ତେ ତାର ସଞ୍ଚିତ ପୁଣ୍ୟକୁ ହରେଇ ବସିବ।
ତେବେ ମାତା ଗୋଦାବରୀ କ'ଣ ସାରା ଜୀବନ ଅଲୋଡ଼ା ହେଇଗଲେ?
ଅଲୋଡ଼ା ହେବା ହିଁ ଥିଲା ନିଶ୍ଚିତ। ଭଗବାନ ଶଙ୍କରଙ୍କ ସାଥିରେ ବାଦ କରି କିଏ କ'ଣ ଶାନ୍ତିରେ ରହିପାରିଛି?
ତାହା ତ କେବେ ବି ନୁହଁ। କିନ୍ତୁ ମାତା ଗୋଦାବରୀ ଏତେ ପବିତ୍ର ହୋଇ ଏତେ ଅହଙ୍କାରୀ ହେଲେ କେମିତି?
ଆତ୍ମା ଯେତେ ପବିତ୍ର ହେଇଥାଉ ନା କାହିଁକି, କେବେ ନା କେବେ ମନକୁ ଅହଙ୍କାର ପ୍ରବେଶ କରେ ବିଦ୍ୟାପତି। ଚତୁର ଆତ୍ମା ଏଇ ଅହଙ୍କାରକୁ ବୁଝିପାରି ତାକୁ ବିନାଶ କରିବାକୁ ଚେଷ୍ଟା କରେ। କିନ୍ତୁ ଆଉ କିଛି ଆତ୍ମା ମିଥ୍ୟା ପ୍ରବଣତାରେ ରହି ଧରାକୁ ସରା ମନେ କରନ୍ତି ଆଉ ତାର ପ୍ରତିଫଳ ଭୋଗ କରନ୍ତି।
ମୁଁ ଆପଣଙ୍କ ବାଣୀକୁ ହୃଦୟଙ୍ଗମ କରିପାରୁଛି ଦେବୀ।
ସମସ୍ତଙ୍କୁ ନିଜ କୃତକର୍ମର ପରିଣାମ ଭୋଗ କରିବାକୁ ପଡ଼େ। କେବଳ ନିଜ ଅହଙ୍କାର ପାଇଁ ସବୁ ତୀର୍ଥମାନଙ୍କ ଠାରୁ ଅଲଗା ହେଲେ ଗୋଦାବରୀ। ନିସଙ୍ଗ ହେଇ ଦିନ କାଟିବାକୁ ଲାଗିଲେ। ଏପରି ମଧ୍ୟ ଦିନ ଆସିଲା, ଶଙ୍କରଙ୍କ କୋପରେ ଗୋଦାବରୀ ତଲଙ୍ଗ ଭୂମିରେ ଅଲୋଡ଼ା ହୋଇଗଲେ। ଶେଷରେ ସେ ଅନୁତାପ କରିବା ଆରମ୍ଭ କଲେ। ଅନ୍ତଃକରଣରେ ଅଶ୍ରୁ ଧରି ଶେଷରେ ସେ ଯାଇ ପହଞ୍ଚିଲେ ଦେବୀ ଗଙ୍ଗାଙ୍କ ପାଖରେ।
ଆଜି ପୁଣି ମୋ ପାଖକୁ କାହିଁକି ଆସିଛ ଗୋଦାବରୀ?
କେତେ ଦିନ, କେତେ ଦିନ ଏମିତି ଅଲୋଡ଼ା ହୋଇ ପଡ଼ି ରହିବି ଦେବୀ ଗଙ୍ଗା? ମୋ ପାବନ ଜଳରାଶି ଏବେ ଦୁର୍ଗନ୍ଧଯୁକ୍ତ। କେହି ବି ମୋ ଜଳରେ ସ୍ନାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନଦୀ ହୋଇ ଯଦି ମୋ ଜଳ ଜନଗଣର କାର୍ଯ୍ୟରେ ନ ଲାଗିଲା, ତାହେଲେ ମୋର ବଞ୍ଚି ରହିବାର ଲାଭ କ'ଣ?
ଏଇ କଥା ତମର ବହୁତ ଆଗରୁ ଚିନ୍ତା କରିବାର ଥିଲା ଗୋଦାବରୀ। ତୁମେ ପ୍ରଭୁ ତ୍ରିଲୋଚନକୁ ଅପମାନ କରିଛ, ତାର ହିଁ ପରିଣାମ ଭୋଗ କରୁଛ।
ଦୁଃଖ ଅସହ୍ୟ ଦେବୀ, ମୋତେ ମୁକ୍ତି ଦିଅନ୍ତୁ।
ଯଦି ଅଭିଶାପ ପ୍ରଭୁ ଶଙ୍କର ଦେଇଛନ୍ତି, ତାହେଲେ ଗଙ୍ଗା ତୁମକୁ କିପରି ମୁକ୍ତି ଦେଇପାରିବ?
ଆପଣ ପାବନ ଗଙ୍ଗା, ପ୍ରଭୁ ଗଙ୍ଗାଧରଙ୍କ ମସ୍ତକ ହିଁ ଆପଣଙ୍କ ଆସ୍ଥାନ। ତେଣୁ ଆପଣ ଚାହିଁଲେ ଏ ଶାପଗ୍ରସ୍ତ ଗୋଦାବରୀକୁ ସାପମୁକ୍ତ କରିପାରିବେ। ଦୟାକରି କୃପା କରନ୍ତୁ ମୋତେ, ମୋ ମୁକ୍ତିର ମାର୍ଗ ମୋତେ କୁହନ୍ତୁ।
ପ୍ରଭୁ, ଗୋଦାବରୀ ଚପଳା, ସେ ଜାଣେ ନା କାହାକୁ କେମିତି ବ୍ୟବହାର କରାଯାଏ। ତାଙ୍କର ତ୍ରୁଟି ପାଇଁ ତାକୁ କ୍ଷମା କରନ୍ତୁ ପ୍ରଭୁ।
କ୍ଷମା ପୁଣି ଗୋଦାବରୀ? ଅସମ୍ଭବ। ତା ଅହଙ୍କାରର ଫଳ ସେ ନିଜେ ପାଉଛି।
ଯଦି ଗୋଦାବରୀ ଶାପଗ୍ରସ୍ତ ହୋଇଯାଏ, ତାହେଲେ ମର୍ତ୍ତ୍ୟରେ ଲୋକମାନେ କିପରି ମୁକ୍ତି ପାଇବେ ପ୍ରଭୁ?
ସେ ମୋର ଅପମାନ କରିଛି। ବିନ୍ଦୁ ସାଗରରେ ନିଜର ଅଣୁମାତ୍ର ଅବଦାନ ନ ଦେଇ ନିଜର ଅହଙ୍କାର ପ୍ରକାଶ କରିଛି।
ଏହା ସତ୍ୟ ପ୍ରଭୁ, ହେଲେ ଗୋଦାବରୀ ନିରର୍ଥକ ହେଲେ ଆପଣଙ୍କ ନାଁରେ ନିନ୍ଦା ବାଜଣା ବାଜିବ। କହିବେ ଯଦି ଗୋଦାବରୀ ମୋ ସହିତ ଆସିଛନ୍ତି, ତାଙ୍କୁ ଆବାହନ କରିବି?
ଆପଣ ଅନୁମତି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ ପ୍ରଭୁ, ମୋତେ କ୍ଷମା କରନ୍ତୁ।
ଅସମ୍ଭବ, କେବେ ବି ନୁହେଁ।
ହେ ସ୍ୱାମୀ, ଗୋଦାବରୀ ଯଦି ନିଜର ତ୍ରୁଟି ମାର୍ଜନା କରିବା ପାଇଁ ଆପଣଙ୍କ ପାଖକୁ ଆସିଛନ୍ତି, ତେବେ ଆପଣ ତାଙ୍କୁ କ୍ଷମା କରିଦେବାଟା ଉଚିତ ହେବ ପ୍ରଭୁ।
ସକଳ ଦେବ ଓ ତୀର୍ଥଗଣ ଆଗରେ ମୋର ଯେମିତି ଅପମାନ କଲେ, ତାହା କଣ ଉଚିତ ଥିଲା?
କ୍ଷମା କରିଦିଅନ୍ତୁ ସ୍ୱାମୀ, ଗୋଦାବରୀଙ୍କୁ କ୍ଷମା କରିଦିଅନ୍ତୁ। ନଚେତ୍ ଲୋକମାନେ କହିବେ ପ୍ରଭୁ ଶଙ୍କର ହେଉଛନ୍ତି ସ୍ୱାର୍ଥୀ, ନିଜର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ସେ ଗୋଦାବରୀଙ୍କୁ ଅଭିଶାପ ଦେଲେ।
କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ମୁଁ ଅହଙ୍କାରରେ ଯାହା ଯାହା ବି କହିଛି ସେଥିପାଇଁ ମୋତେ କ୍ଷମା କରାଯାଉ। ମୋତେ ବିନ୍ଦୁସାଗରରେ ମିଶିବା ପାଇଁ ସୁଯୋଗ ଦିଆଯାଉ।
ସ୍ୱାମୀ, ଗୋଦାବରୀ ଆପଣଙ୍କ ପାଦ ଧରୁଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ।
ତେବେ ଶୁଣ ଗୋଦାବରୀ, ତୁମର ମୁକ୍ତି ପାଇବାର ଏକମାତ୍ର ପଥ, ତୁମେ ବିନ୍ଦୁ ସାଗରରେ ନଥିଲେ ମଧ୍ୟ ଅନନ୍ତ ବାସୁଦେବଙ୍କ ପାଦରୁ ଝରି ବିନ୍ଦୁ ସାଗରକୁ ସ୍ପର୍ଶ କରିବ। ତୁମକୁ ଦେଖି ସାରା ଦୁନିଆ ଜାଣିବ ପାପର ଫଳ କଣ ହୋଇପାରେ, ଅହଙ୍କାରର ମୂଲ୍ୟ କେତେ ସାଂଘାତିକ।
ତେବେ ଗୋଦାବରୀ ନିଶ୍ଚିତ ମୁକ୍ତି ପାଇଗଲେ।
କିନ୍ତୁ ତାଙ୍କ ପାପର ପରିଣାମ ତାଙ୍କୁ ହିଁ ଭୋଗ କରିବାକୁ ପଡ଼ିଲା। ଏଇ ଦେଖ, ଦୂରରେ ସେ ଝରଟିକୁ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।